Hello student, welcome back to our channel Hybrid Education. ପିଲାମାନେ, ଆଜି ଆମେ ଯେଉଁ ବୋର୍ଡ଼ ତରଫରୁ କୋଶ୍ଚିନ୍ ଗୁଡ଼ିକ ଆସିନା କ'ଣ ନା ମାଟ୍ରିକ ଗାଇଡ଼। ଓକେ, ତ ତୁମେ ଡେଟ୍ ପିଲାମାନେ ଦେଖିପାରୁଥିବ, ଆଜିର ଡେଟ୍। ଓକେ, କ'ଣ ନା ଆଜି ଶୁକ୍ରବାର, 11 ନଭେମ୍ବର 2022। ତ ଆଜି ଆମେ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି, ସେଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ନା ଭୌତିକ ବିଜ୍ଞାନ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ, ମାନେ କାଲି, ଜୀବ ବିଜ୍ଞାନ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଓକେ, ତ ଏହାର PDF ପିଲାମାନେ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି, ତ ଦେଖିନେବ। ତ ଦେଖ ପିଲା, ପ୍ରଥମେ ଭୌତିକ ବିଜ୍ଞାନ ଦେଖିଦେବା। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର 1, ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଏଲୟ ଅଟେ? କେଉଁଟି ପିଲାମାନେ ନା ସୋଲାଡର। ଓକେ, କୋଶ୍ଚିନ୍ ନମ୍ବର 2 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍? ଏମ୍ଫୋଟେରିକ୍ ଅକ୍ସାଇଡ୍ କୋଉଟା ପିଲାମାନେ ନା Al2O3। 3 ଦେଖ, କୋଶ୍ଚିନ୍ ନମ୍ବର 3 ଦେଖିବା। ଧାତୁ ଗୁଡ଼ିକ ସେମାନଙ୍କ ପ୍ରତିକ୍ରିୟାଶୀଳତାର ଅଧଃକ୍ରମରେ ସଜାଇଲେ କେଉଁଟି ଠିକ୍? କେଉଁଟି ଦେଖ ପିଲାମାନେ, କେଉଁଟି ଠିକ୍ ଅଛି? ଦେଖ ପିଲାମାନେ, କ୍ୟାଲସିୟମର ଯେଉଁ ପ୍ରତିକ୍ରିୟାଶୀଳ ଟିକେ କମ୍ କ'ଣ ନା ମାଗ୍ନେସିୟମ, ମାଗ୍ନେସିୟମ ଟିକେ କମ୍ କ'ଣ କପର, କପର ଟିକେ କମ୍ ଜିଙ୍କ। ଏଇଟା ପିଲାମାନେ ଅପସନ୍ ଏ ଠିକ୍ ଅଛି। ଓକେ, କୋଶ୍ଚିନ୍ ନମ୍ବର 4 ଦେଖ, ଏକ ଅମ୍ଳରାଜ ପ୍ରସ୍ତୁତିରେ HNO3 6 ml ହେଲେ HCl ର ପରିମାଣ କେତେ ହେବ? ଦେଖ ପିଲାମାନେ, ବଢ଼ିଆ ମଜା କୋଶ୍ଚିନ୍। କ'ଣ ଅମ୍ଳ ରାଜା ମାନେ କ'ଣ ଆମେ କ'ଣ ଜାଣିଛେ ନା HNO3 ଅନୁପାତ HCl, ତାର ଅନୁପାତଟା କେତେ ରହିଥିବ ନା 1:3ରେ। ମାନେ କ'ଣ HNO3 ଯଦି 1 ଭାଗ ରହିଲା, HCl 3 ଭାଗ ରହିବ, ହଁ ନା ନାହିଁ? ତ ଦେଖ, HNO3 6 ml ଦେଇଛି, HNO3 କେତେ ନା ଦେଖ 1/3 ଦେଇଛି। ଓକେ, HNO3 ଦେଇଛି 6 ml। ତ ଯେଉଁ ହେଲେ HCl ପରିମାଣ କେତେ? HCl କୁ ଦେଖ ଭଲସେ ଦେଖ, HNO3 HCl ପ୍ରସ୍ତୁତିରେ HNO3 HCl ର ଯେଉଁ ଅନୁପାତଟା କେତେ? 1:3 ବା 1/3। ତ ମୁଁ 1 କ'ଣ ଏଇଟା HCl, HCl ର HNO3, HNO3 ମୁଁ କେତେ 6 ml ଦେଇଛି। ତ ଏଇଠି 6 ପକେଇବା, HCl ଜାଗାରେ X ପକେଇବା। ଓକେ, ତ ଦେଖ, X ବଜ୍ର ଗୁଣନ କଲେ କ'ଣ ହେବ ନା X equal to 18, X equal 18 ହେଲା। ତ ଆନ୍ସର୍ ଆମର କ'ଣ ହେବ? 4 ନମ୍ବର କେତେ ml ନା 18 ml। Okay, option C. ହଁ, okay, option C. Question number 5 ଦେଖ, ହଁ, ଯେଉଁ HNO3 HCl ଅନୁପାତରେ କେତେ? 1:3। ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରାଯାଏ? କେଉଁ ଧାତୁ ପଦ୍ଧତି ନା ଦେଖ, କାର୍ବନର ବିଜାରଣ ଓ ଧାତବ ବିଜାରଣ ଦୁଇଟା ଯାକ କରାଯାଏ। ତ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ଡି, ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6, କେଉଁ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ସହ ପିଲାମାନେ ନା ତମ୍ବା ସହ। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? କେଉଁଟି ପିଲାମାନେ ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ ନା ଆଲୁମିନିୟମ। କେଉଁ ଧାତୁ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? କେଉଁ ଧାତୁ ପିଲାମାନେ ନା magnesium, manganese, sorry, okay, manganese. 9 number ଦେଖ, Al2O3 carbon ବିଜାରଣ କାହିଁକି ସମ୍ଭବ ନୁହେଁ? କାର୍ବନର ଯେଉଁ ବିଜାରଣ କାହିଁକି ସମ୍ଭବ ନୁହେଁ ନା ଏଲ୍ ବା ଆଲୁମିନିୟମର ସି ଠାରୁ ଓ ଟୁର ପ୍ରତି ଆକର୍ଷଣ ଅଧିକ ପିଲାମାନେ। ଓକେ, ସେଥିପାଇଁ। 10 ନମ୍ବର ଦେଖ, ନିମ୍ନରୁ କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁଟି ପିଲାମାନେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ ନା ଏଜି ବା ରୂପା। ଓକେ, ବୈଦ୍ୟୁତିକ ଶୋଧନର କେଉଁଟିକୁ ଏନୋଡ୍ ରୂପେ ନିଆଯାଏ? ଯେଉଁ ବୈଦ୍ୟୁତିକ ଶୋଧନ ଅଛି କେଉଁଠି ପିଲାମାନେ ଏନୋଡ୍ ରୂପେ ନିଆଯାଏ ନା ଅଶୋଧିତ ଧାତୁକୁ, ଯେଉଁ ଅଶୋଧିତ ଧାତୁକୁ ଏନୋଡ୍ ରୂପେ ନିଆଯାଏ, ବିଶୁଦ୍ଧ ଧାତୁକୁ କ୍ୟାଥୋଡ୍ ନିଆଯାଏ। ତମର ଆନ୍ସର ଅପସନ୍ ଏ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? କେଉଁ ଧାତବ ଅକ୍ସାଇଡ୍ ନା ଆଲୁମିନିୟମ ଦିଆଯାଏ, ଏନୋଡାଇଜିଂ ଆଲୁମିନିୟମ। ଓକେ, ଜିଙ୍କ ଧାତୁପିଣ୍ଡ ରୋଷ୍ଟିଂ କଲେ ଅକ୍ସାଇଡ୍ ସହ କେଉଁ ଗ୍ୟାସ୍ ମିଳେ? ଜିଙ୍କ ଧାତୁପିଣ୍ଡ ନା ZnS। Okay, ZnS ଯେଉଁ ୟାକୁ ଧାତୁପିଣ୍ଡ, ଓକେ, ରୋଷ୍ଟିଂ କଲେ ଅକ୍ସାଇଡ୍ ସହ ପିଲାମାନେ କ'ଣ ମିଳିବ? କ'ଣ ମିଳିବ ନା SO2। Okay, ZnS roasting କରାହେବ, ଓ ସହ ଯୁକ୍ତ କରାହେବ, ତ କ'ଣ ମିଳିବ? ZN ଗୋଟେ ମିଳିବ ଆଉ ଗୋଟେ SO2 ମିଳିବ। ତ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ସି SO2। Okay, 14 ଦେଖ, କେଉଁ ଧାତୁ ଗୁଡ଼ିକ ବାଷ୍ପ ସହ ପ୍ରତିକ୍ରିୟାଶୀଳ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି? କେଉଁ ଧାତୁ ଗୁଡ଼ିକ ନା ଜିଙ୍କ, ଫେରମ୍, ଆଲୁମିନିୟମ। ଓକେ, 15 ଦେଖ। ହଁ ପିଲା, ଟେଲିଗ୍ରାମ ଭିଡ଼ିଓ ଦେଇଦେବି। ଓକେ, ଆମଲାଗାମ ପ୍ରସ୍ତୁତି ପାଇଁ କେଉଁଟି ନିତାନ୍ତ ଆବଶ୍ୟକ? ଆମଲାଗ୍ରାମ ପ୍ରସ୍ତୁତି ପାଇଁ ହେଲାଣି କେଉଁଟି ନିତାନ୍ତ ଆବଶ୍ୟକ ନା ଅପସନ୍ ଏ, ସରି, କେଉଁଟି ନିତାନ୍ତ ଆବଶ୍ୟକ ପିଲାମାନେ? ନା ଆମର କ'ଣ ହେଇଯିବ? ପାରଦ, Hg। Okay, ତ ଆଜି ଆମେ କ'ଣ ଆଲୋଚନା କଲେ ପିଲାମାନେ? ଯେଉଁ ୱେଟ୍ ଯେ ମାଟ୍ରିକ ଗାଇଡ଼ ପିଲାମାନେ କୋଶ୍ଚିନ୍ ଆସିଛି ତମର ଏଇ ବର୍ଷ ଡେଟ୍ ତ ଦେଖିପାରୁଛ ନା ଆଜିର ଡେଟ୍। ଓକେ, ଦେଖ ଡେଟ୍ ଦେଖ ଆଜିର। ତ ଡେଲି ଆମେ ଏହିପରି ପ୍ରାକ୍ଟିସ୍ କରିବା ମ୍ୟାଥ୍, ସାଇନ୍ସ ସବୁ ସବଜେକ୍ଟର। ତ ଆଜି ଆମେ ଭୌତିକ ବିଜ୍ଞାନର MCQ ଗୁଡ଼ିଏ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନର ସବଜେକ୍ଟିଭ ପାର୍ଟଟି ଆଲୋଚନା କରିବା। ଓକେ, ତ ଜୀବ ବିଜ୍ଞାନ ମଧ୍ୟ ଆଲୋଚନା କରିବା। ତ thank you ପିଲାମାନେ, ଭିଡ଼ିଓ କ୍ଲାସ୍ ଏଇଠି ରଖୁଛି। Thank you. ଚ୍ୟାନେଲଟି ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ।